ଚର୍ଚ୍ଚାରେ ପାରାଦୀପ ପଲିଟିକ୍ସ। 5 ବର୍ଷ ପରେ ପ୍ରତ୍ୟାହାର ହେଲା ଦାମଙ୍କ ବହିଷ୍କାର ଆଦେଶ। ପ୍ରଭାବୀ ହେବ ତ ପ୍ରତ୍ୟାହାର ନିଷ୍ପତ୍ତି? ଏସବୁ ଭିତରେ ବିଜେଡି ରାଜନୀତିରେ ଦାମ ରିଟର୍ଣ୍ଣସକୁ ନେଇ ଚର୍ଚ୍ଚା ଜୋର। ହଠାତ୍ କାହିଁକି ଖୋଜା ପଡ଼ିଲେ ଦାମ? ଏକଦା ଜଗତସିଂହପୁର ରାଜନୀତିରେ ଦବଦବା ରଖୁଥିବା ଦାମ ରାଉତ ଢେର ଦିନ ହେବ ସକ୍ରିୟ ରାଜନୀତିରୁ ଦୂରେଇ ରହିଛନ୍ତି। 2019 ସାଧା ନିର୍ବାଚନର କିଛି ମାସ ପରେ ବିଜେପିରୁ ଇସ୍ତଫା ଦେଇ ସାଇଲେଣ୍ଟ ରହୁଥିଲେ। ରାଜନୀତି ଆଉ ସଂଗଠନ ସବୁ ପୁଅ ଉପରେ ଛାଡ଼ି ଦେଇଥିଲେ। ଏବେ ଅସୁସ୍ଥତା କାରଣରୁ ମେଡିକାଲ ଶଯ୍ୟାରେ ଦାମ ରାଉତ। ହେଲେ ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ଦାମଙ୍କ ଉପରୁ ହଠାତ୍ ବହିଷ୍କାର ଆଦେଶ ପ୍ରତ୍ୟାହାର ପଛରେ କ'ଣ ଷ୍ଟ୍ରାଟେଜି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯଦିଓ ଦାମଙ୍କ ପୁଅ କହିଛନ୍ତି, ବାପାଙ୍କୁ ଖୁସି କରିବାକୁ ସେ 2 ବର୍ଷ ପୂର୍ବରୁ ଏହି କଥା ପାଣ୍ଡିଆନଙ୍କୁ କହିଥିଲେ। ପ୍ରଶ୍ନ ଉଠୁଛି, କାହିଁକି ପୂର୍ବରୁ ଦଳ ଏହି ନିଷ୍ପତ୍ତି ନେଲା ନାହିଁ? କୁହାଯାଉଛି, ଦାମଙ୍କ ଉପରୁ ବହିଷ୍କାର ଉଠାଇ ବିଜୁ ପ୍ରେମୀଙ୍କ ସହାନୁଭୂତି ସାଉଁଟିବାକୁ ପ୍ରୟାସ ହୋଇଛି। ଅନ୍ୟପଟେ ସମୟକ୍ରମେ ବିଜେଡିରେ ବିଜୁ ଲିଗାସି କମୁଥିବା ଚର୍ଚ୍ଚାରେ ବ୍ରେକ୍ ଦେବାକୁ ଏହି ନିଷ୍ପତ୍ତି ନିଆଯାଇଥାଇପାରେ।
ସିମ୍ପାଥି ଭୋଟ ବେଶୀ ଆସିବ, ଯେହେତୁ ଦାମବାବୁଙ୍କ ଠାରୁ ନିଲମ୍ବନ ହେଇଗଲା, ତାଙ୍କ ଯେଉଁ ନିଲମ୍ବନ ପ୍ରତ୍ୟାହୃତ ହେଇଛି। ସମସ୍ତେ ବର୍ତ୍ତମାନ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସବୁ ଯେଉଁ ଦାମବାବୁଙ୍କ ଲୋକ ଥିଲେ, ସେମାନେ ଉତ୍ସାହିତ ହେଇଛନ୍ତି ଏବଂ ସେମାନେ ସମସ୍ତେ ମଧ୍ୟ ନବୀନ ବାବୁଙ୍କୁ ସପୋର୍ଟ କରୁଛନ୍ତି।
ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଡେରି ହେଇଗଲା। ଯେତେବେଳେ ଅସୁସ୍ଥ ହେଇଗଲେ ସେତେବେଳେ ଜାଣିଲେ। ଆଉ ଦାମବାବୁ ପ୍ରଚାର କରନ୍ତୁ କି ଘରେ ବସନ୍ତୁ, ଯାହା କରନ୍ତୁ, କିନ୍ତୁ ଲୋକମାନେ ଅନେକ ଖୁସି। ଏରସମା ପାରାଦ୍ୱୀପ ନିର୍ବାଚନ, ଉଭୟ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ। ତେଣୁ ଦାମବାବୁ ଯଦି ପ୍ରଚାର କଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଲୋକ ଭଲ ପାଆନ୍ତି ସେ ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲାରେ। ଆଧିରେ କିଛି ଅସୁବିଧା ନାହିଁ।
ଏପଟେ ପାରାଦୀପ ସହ ପୁରା ଜଗତସିଂହପୁର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ମ୍ୟାନେଜ କରିବାକୁ ବିଜେଡିର ଏହା ଚାଲ ବୋଲି କୁହାଯାଉଛି। ବିଶେଷ କରି ପାରାଦୀପରେ ଏବେ ବିଜେଡି ପାଇଁ ଚିନ୍ତା ବଢ଼ିଛି। ଦାମଙ୍କ ନିଷ୍କ୍ରିୟତାରେ ଏବେ ପୁଅ ଆଉ ଶିଷ୍ୟ ଭିତରେ ଚାଲିଛି ଲଢ଼େଇ। ପୁଅ ବିଧାୟକ ସମ୍ବିତ ରାଉତରାୟ ବନାମ ଶିଷ୍ୟ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ଏମିତିକି ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଭାବେ ବସନ୍ତ ବିଶ୍ୱାଳ ଛିଡ଼ା ହୋଇଥିଲେ ମଧ୍ୟ ସମର୍ଥନ ଦେଇନଥିଲେ ସମ୍ବିତ। ହେଲେ ବସନ୍ତ ବାପି ସର୍ଖେଲଙ୍କ ଗୋଷ୍ଠୀ ସହାୟତାରେ ହାତେଇଥିଲେ ପୌରାଧ୍ୟକ୍ଷ ଆସନ। ବସନ୍ତଙ୍କୁ ମ୍ୟାନେଜ କରିବା ଏଠି ଦଳ ପାଖରେ ମୁଖ୍ୟ ଚ୍ୟାଲେଞ୍ଜ। ଖାଲି ପାରାଦୀପ ନୁହେଁ, ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏମିତି ସ୍ଥିତି। ଜଗତସିଂହପୁରରେ ବିଧାୟକ ପ୍ରଶାନ୍ତ ମୁଦୁଲି ବନାମ ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ। ସେହିପରି ତିର୍ତ୍ତୋଲରେ ବିଧାୟକ ବିଜୟ ଶଙ୍କର ଦାସ ଥିବାବେଳେ ସାଂସଦ ଥାଇ ବି ନିର୍ବାଚନ ମଣ୍ଡଳୀ ଜଗିଛନ୍ତି ରାଜଶ୍ରୀ ମଲ୍ଲିକ। ଜିଲ୍ଲାରେ ବରିଷ୍ଠଙ୍କ ମଧ୍ୟରେ ବିଷ୍ଣୁ ଦାସଙ୍କ ପରେ ଦାମ ଦୀର୍ଘ ଦିନ ଧରି ରାଜନୀତିରୁ ଦୂରରେ। ଆଉ ରଘୁନନ୍ଦନ ଦାସ ଅସୁସ୍ଥତା କାରଣରୁ ଏତେ ଆକ୍ଟିଭ ନାହାନ୍ତି। ବିଗୁଡ଼ୁଥିବା ସ୍ଥିତିକୁ ଦେଖି ଦାମଙ୍କୁ ଫେରାଇ ତାଙ୍କ ପୁରୁଣା ସଂଗଠନ ଆଉ ସହଯୋଗୀଙ୍କୁ ଏକଜୁଟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଦଳ ଚେଷ୍ଟା କରୁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ତାଙ୍କୁ ଏଇ ଆଦେଶକୁ ଉଠେଇକି, ବହିଷ୍କାର ଆଦେଶକୁ ଉଠେଇକି ବିଜେଡି ଗୋଟେ କ୍ଲିୟର କଟ୍ ମେସେଜ ଦେବାକୁ ଚାହିଁଲା ଯେ ଦଳରେ ଯେଉଁମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ଅଛନ୍ତି, ସେମାନେ ଏକାଠି ରହିବେ ଏବଂ ଦଳ ପାଇଁ ସେଇଟା ଗୋଟେ ସୁବିଧାଜନକ ସ୍ଥିତି ହେବ ଏବଂ ସାରା ରାଜ୍ୟକୁ ମଧ୍ୟ ଗୋଟେ ମେସେଜ ଯିବ, ଯେଉଁ ସପକ୍ଷବାଦୀ ବା ବିଜୁ ପ୍ରେମୀଙ୍କ ଠାରୁ ବିଜେଡି ଦୂରେଇ ଯାଉଛି। ଏଇ ଯେଉଁ ଅପବାଦ ବିଜେଡ଼ିର ଥିଲା, ସେ ଅପବାଦରୁ ମୁକ୍ତ ହେବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି।
ଦାମ ଏବେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ। ସୁସ୍ଥ ହେବା ପରେ ଦାମଙ୍କ ମୋଡ୍ କ'ଣ ରହୁଛି ଏବଂ ବହିଷ୍କାର ନିଷ୍ପତ୍ତି ଜଗତସିଂହପୁର ପଲିଟିକ୍ସ ଉପରେ କ'ଣ ପ୍ରଭାବ ପକାଉଛି, ତା ଉପରେ ନଜର। ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।